ଏ ଦେଇ, ଆସେ ଆସେ, ଦେଖିବାକୁ ଆସିଛନ୍ତି ପୁଅ, ଆସେ ଦେଖିଆ। ଆରେ, ଇଏ କଣ? ତୋତେ ବୋଉ ଭିତରେ ନଙ୍ଗି ଚାଲି ତୁ କଣ କି ମୁହଁଟାକୁ ଆଣ୍ଠୁ ମିଶେଇ ଦେଲାଣି? ମାନେ କିଛି ସେ ଦେଖିଆ, ଆସ ଆସ, ଦେଖିଆ କରିବା। ଏ ଦେଇ, ତୁ କଣ ଏମିତି ଚୁଟୁ ଭଳିଆ ଭୂତ ଭଳିଆ କରୁଛୁ ଯେ ଗାଧଉନୁ ଭାବୁଛି?
ଏ ଯୋଉ ଭଳିଆ ଶୀତ ହଉଛି, ମୋ ହାତରେ ଟିକେ ପାଣି ପଡ଼ିଲେ ମୋ ପାଟିରେ ଭାଷା ବାହାରି ପଡୁଛି। ମୁଣ୍ଡ କେମିତି ଧୋଇବି କହିଲୁ?
ହଁ, ଏଇଟା ସମସ୍ତଙ୍କର ଅସୁବିଧା।
ଆରେ, କଣ କଣ ଟିକେ କାଢିଦେଲୁ, ଭାରି ପଡି ହଉଛି।
ତୁ କାଢୁ କଣ? ବୋଉ କହୁଛି ସୁନା ଅଧିକା ଲଗେଇଲି, ପୁଅ ଘର ଗଲା ସାଙ୍ଗେ ସାଙ୍ଗେ ଇମ୍ପ୍ରେସ ହେଇଯିବେ।
ଆଉ ସିଏ ମତେ ଦେଖିବା ନା ମୋ ସୁନାକୁ ଦେଖିବା?
ତୁ ଏମିତି କଣ ତାଙ୍କ ଆଗରେ ଏମିତି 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 ଯୋଉ କହୁଛୁ, ସେଇନା ବାହାରେ କ୍ୟାନସଲ କରିଦେଇ।
ହଉ, ଚାଲେ ଚାଲେ।
ଆସ ଆସ ଆସ।
ଏ ବୋଉ, ଇଏ ତ ଚନ୍ଦା କାହା ନାହାନ୍ତି। ଏ ବୋଉ, ସରକାରୀ ସରକାରୀ କହିକି ମତେ ଚନ୍ଦାଟାକୁ ବାହାର କରିଦଉନି।
ଆରେ, ସିଏ ନୁହଁ।
ଆଉ?
ସାଇଡରେ ଯେ ଅଛି ସେ, ସିଏ ହଉଛି ତା ବର, ଦେଖ କେତେ ସୁନ୍ଦରଟା।
ଆରେ ରେ, ଇଏ ତ ସଲମାନ ଖାନର ଜେରକ୍ସ ଭଳିଆ ଦେଖାଯାଉଛି। ତାହେଲେ ମୋର ହଁ, ମୁଁ ବାହାବି ଆଉ ତୁ ହଁ କରିଦେ, ମୁଁ ଯାଉଛି।
ଖତମ। ହଁ କଲେ କଣ ହବ?
ଆଉ?
ସେମାନେ ବି କଣ କରିବା ଦରକାର? ମୋଟା ତ ଏମିତି ଚମ୍ପେଇ ଗଛ ଭଳିଆ ଦେଖାଯାଉଛି। ବସ ବସ ଦେଇ, ବସ। ନମସ୍କାର ନମସ୍କାର ଗୁରୁ। ଏ ମୋ ଦେଇ, ଟିକେ ଲାଜୁଛି।
ନାଚିକୁ ମୁଁ କହି ଜାଣିନି।
ନିଜ ମୁହଁରେ ନିଜ ପ୍ରଶଂସା କରୁଛି।
ଝିଅ, ତମ ନାଁ କଣ?
ମୋ ନାଁ ପୁଅ କହିଦଉନ।
ପୂଜା।
ତମେ ସବୁ ରୋଷେଇ କଣ କଣ ଜାଣିଛ?
ରୋଷେଇଟି ପୁଅ, ମୋ ରୋଷେଇ କଥା ତୁ କହିଦେ।
ହଁ, ସେଇଟାକୁ ସବୁ ଆଇଛି। ମ୍ୟାଗି ଦିନେ ଦିନେ କଞ୍ଚା ଆଉ ଦିନେ ଦିନେ ଏମିତି ପଡିଦବ, 2 ଘଣ୍ଟାରେ ଗ୍ଲାସ ପାଣି ଗରମ କରି ଦେଇଦବ।
ହଁ।
ନାଇଁ ନାଇଁ ନାଇଁ, ତାକୁ ରୋଷେଇ ସବୁ ଆଇଛି, ସବୁ ଭଲ ରୋଷେଇ କରିବ, ପୁରା ଏକ ନମ୍ବର ମଟନ ଝୋଳ କରି ଦେଇଦବ।
ତମକୁ ଡ୍ୟାନ୍ସ ଆସିଛି?
ଡ୍ୟାନ୍ସ ଡ୍ୟାନ୍ସ କରି ଶିଖେଇ ଦଉନୁ।
ଡ୍ୟାନ୍ସ?
ହଁ।
ସେଇଠି ଡ୍ୟାନ୍ସ କରିବାକୁ ମତେ ଆଇଛନ୍ତି ନା ବୋହୁ ନବାକୁ ଆଇଛନ୍ତି ବା?
କଣ ନା, ସରକାର ଚାକିରି ଥରେ ପଳେଇଲେ ଆଉ ସବୁ ଆସିବନି।
ଏ ସବୁ ଡିଓଡିରେ ମତେ ନଚେଇବେ।
ସେମିତି କହ ତୁ।
ଏ, ମୁଁ ନାଚିପାରିବି।
ତୁ ନ ନାଚ ମତେ ପାଟି କରିବ। କହୁଛି ଟିକେ ରାଗିଥିଲା ଆଉ ସେ କଥା ଛାଡ।
ମା, ତମେ କଣ ଛାତରେ ପଡିକି ତମର ଗୋଡ ହାତ ଭାଙ୍ଗି ଯାଇଥିଲା?
ହଁ, ସେ ଇଏ ଗୋଟେ ଓଡିଆ ଭଜନ ଲଗେଇକି ରିଲ୍ସ କରିବି ବୋଲି ଭାବୁଥିଲି, ହେଲେ ରସରକେଲି ଗୀତରେ ଦି ହାତ ନାଚି ଦେଇଥିଲି।
ଥାଉ ଥାଉ ମା, ଥାଉ ଥାଉ, ଭଜନରେ ତ ଏମିତି କେବେ ହବନି। ଏଇ ଆଡୁ ସେ ଆଡୁ ଗୀତରେ।
ଏ ରସରକେଲି ଗୀତ ତ ମୋ ଫେଭରେଟ ସେଇଟା। ଏଇଟା କହିଲେ ବି ନାଚିଦେବି।
ନାଇଁ ନାଇଁ, ଥାଉ ଥାଉ, ଆମେ ଏଠି ବଜିବ, ଏଠି ଭୂମିକମ୍ପ ହବ କାଲିଟାରେ। ନାଇଁ ନାଇଁ, ହଉ ମା, ତମକୁ ଆମ ପୁଅ ପସନ୍ଦ ତ?
ହଁ ହଁ, ପୁରା ପସନ୍ଦ। ଏଇନା କହିଲେ ଏଇନା ବାହା ହେଇଯିବି।
ହେଲେ ଆମ ପୁଅକୁ ତମେ ପସନ୍ଦ ନୁହଁ, କଣ କରିବା?
ଇଏ କଣ ମତେ ରିଜେକ୍ଟ କରିବେ? ମତେ ବା ଅନନ୍ତ ଅମ୍ବାନୀ କହୁଥିଲା ବାହା ହବାକୁ, ମୁଁ ନିଜେ ମନା କରିଦେଲି। ଏଇନା ବାହା ହେଇଛି ପତଳି ନଡି ନଡିଟାକୁ, କମ ସୁନ୍ଦର ନୁହଁ ସେ।
ହଁ, ତା ନାଁ ରାଧିକା ମର୍ଚେଣ୍ଟ, ହୀରା ବେପାରୀ ଝିଅ ସିଏ। ତୁ ଆଉ
ହେଲେ କଣ ହେଲା, ମୋ ଭଳିଆ ସେ ହୀରା ପାଇନଥାନ୍ତା ରେ ପୁଅ।
ତୁ ହୀରା, ତତେ 52 ଜଣ ରିଜେକ୍ଟ କରିଗଲାଣି।
ତୋତେ ହିସାବ ହେଇଛି?
ଆଉ?
52 ଜଣ ନୁହଁ।
ଆଉ?
69।
69 ଜଣ ରିଜେକ୍ଟ କଲେ।
ଆରେ, ମୁଁ ତାଙ୍କୁ କରିଛି, ସେମାନେ ମତେ କରୁନାହାନ୍ତି।